ସବୁ ଥିଲା, ଫିର୍ ବି ତାକୁ ବହୁତ ସାରା ଚର୍ଚ୍ଚା କଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି, ଆପଣମାନେ ଏତେ ସାରା ଦେଖେଇଛନ୍ତି, ବହୁତ ଖୁସିର କଥା ବି। ଏଇଟା ଖୁସିର କଥା କି ସବୁ ପାର୍ଟିରେ ମୁଁ ଚଢ଼ିପାରିବି। ଏବେ ସବୁ ପାର୍ଟି ମୋ ପାଇଁ ଖୋଲା, କାହିଁକି ନା ମୁଁ ଆଉ ଯାତ୍ରା ମଞ୍ଚରେ ମୁଁ କ'ଣ କୌଣସି ଲୋକ ବି ଯାତ୍ରା ମଞ୍ଚରେ ଆଉ ଅଶ୍ଳୀଳ ନାଚିବନି। ଏବେ ଶାଳୀନତା ହିସାବରେ, ଯେଉଁଟାକି ସୋସାଇଟିକି ହ୍ୟାମ୍ପର ହେବନି। ମୁଁ ପୂର୍ବରୁ ଯେମିତି ନାଚୁଥିଲି, ଏବେ ବର୍ତ୍ତମାନ ସେମିତି ନାଚିବି ଆଜ୍ଞା।
ନିଶା ମହାରଣାକୁ ନେଇ କେତେ ବିବାଦ କାହିଁକି? କେବଳ ଯେ ନିଶା ମହାରଣା ଆଇଟମ୍ ଗାର୍ଲ ସେଇଟା ନୁହେଁ, ଅନ୍ୟମାନେ ଦୁଇ ତିନି ଜଣ ଅଛନ୍ତି।
ସେଇଟା ନୁହେଁ,
ନିଶା ମହାରଣାକୁ ନେଇ କେତେ ବିବାଦ କାହିଁକି ହୁଏ ସବୁବେଳେ ଓଡ଼ିଶାରେ?
ସେଇଟା ଆପଣମାନଙ୍କୁ ପ୍ରଶ୍ନ ପଚାରିବି ମୁଁ। ଯଦି ନିଶା ସମସ୍ତେ ଆଇଟମ୍ ଗାର୍ଲ ଅଛନ୍ତି, ତାହେଲେ ନିଶା ମହାରଣା ଉପରେ କାହିଁକି ଫୋକସ୍ ଆପଣମାନେ ପକାଉଛନ୍ତି, ଅନ୍ୟମାନଙ୍କ ଉପରେ କାହିଁକି ଫୋକସ୍ ପକାଉନାହାନ୍ତିନି? ଆଉ ଯଦି ବି ଆପଣ ମୋ ଉପରେ ପକେଇଲେ, ସମସ୍ତେ ଜାଣିଛନ୍ତି ମୋତେ, ବାହାର ଷ୍ଟେଟ୍ରେ ବି ଜାଣିଛନ୍ତି, ଏ ଓଡ଼ିଶା ଲୋକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଭଲ ପାଆନ୍ତି। ସମସ୍ତଙ୍କର ନଜର ନିଶା କୁଆଡ଼େ ଗଲା, ନିଶା କ'ଣ କଲା କ'ଣ ନାହିଁ। ସମସ୍ତେ ନାଚିଛନ୍ତି, ଅଶ୍ଳୀଳ ନାଚିଛନ୍ତି, କିନ୍ତୁ ଏଠି ଦୋଷଟା ମୋ ମୁଣ୍ଡକୁ ଆସିଲା, ମୋତେ ବଦନାମ କରାଗଲା। ସତରେ ଓଡ଼ିଶାବାସୀ, ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ନିଶା ମହାରଣା କ'ଣ ଓଡ଼ିଶାରେ ସତରେ କ'ଣ ନଙ୍ଗଳା ହେଇକି ନାଚୁଥିଲା? ଆଉ କେହି ନଙ୍ଗଳା ହେଇକି ନାଚିନାହାନ୍ତିନି? ଆଉ ଯଦି ପ୍ରକୃତରେ ଆପଣ ଦିଲ୍ ସେ ଭାବୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ, ନିହାତି ଗଣମାଧ୍ୟମରେ ମୁଁ ଦେଖିବି, ଆପଣଙ୍କ କମେଣ୍ଟ ଯାହା ବି ହେଲେ ପଢ଼ିବି।